ଆଜିର ଅନୁଚିନ୍ତା: ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଓ ଲକ୍ଷ୍ମୀନାରାୟଣଙ୍କ କୃପା ମିଳିଥାଏ। ସକାଳେ ସ୍ନାନ କରିସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା କଲ୍ୟାଣକାରୀ ହୋଇଥାଏ ଓ ଏହାଦ୍ୱାରା କାର୍ଯ୍ୟରେ ଦକ୍ଷତା ଓ କ୍ଷମତା ବୃଦ୍ଧି ପାଇଥାଏ। ସକାଳୁ ଉଠିବା ପରେ କଦାପି ବନ୍ଦ ଘଣ୍ଟା କିମ୍ବା ଅଚଳ ହୋଇଯାଇଥିବା ଘଣ୍ଟାକୁ ଦେଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ବେକରେ ଗୋଟିଏ ତୁଳସୀ ମାଳି ପିନ୍ଧିବା ଦ୍ୱାରା ଅଚିହ୍ନା ରୋଗ ଭଲ ହୋଇଥାଏ। ଘରର ରୋଷେଇ ଘରେ କଦାପି ଔଷଧ ରଖନ୍ତୁ ନାହିଁ। ପ୍ରତ୍ୟେକ ବୁଧବାର ଦିନ ସବୁଜ ବସ୍ତ୍ର ପରିଧାନ କଲେ ମନବାଞ୍ଛିତ ଫଳପ୍ରାପ୍ତ ହୋଇଥାଏ। ଅଇଁଠା ବାସନକୁ କଦାପି ରୋଷେଇ ଘର ଚୁଲା ଉପରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ ଓ ଘରକୁ ଦାରିଦ୍ର୍ୟତା ଆସିଥାଏ। ଯଦି ରାତିରେ ନିଦ ହେଉନଥାଏ, ତେବେ ଶୋଇବା ପୂର୍ବରୁ ପିଆଜକୁ କାଟି ଶୁଙ୍ଘିଲେ ନିଦ ହୋଇଥାଏ। କଞ୍ଚା ହଳଦୀକୁ ସିଝାଇ ତା ପାଣି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଓ ଗଣ୍ଠି ଦରଜ ଭଲ ହୋଇଥାଏ।